ଆଜି ଭାରତ ହାତ ମିଶେଇଲା। ସେଦିନ ପାକିସ୍ତାନ ସହିତ ହାତ ମିଶେଇ ନଥିଲା, ଆଜି ବାଂଲାଦେଶ ସହିତ ହାତ ମିଶେଇଲା। ଦର୍ଶକ ବନ୍ଧୁ, ଟସ୍ ପଡ଼ିଲା, ଟସ୍ ବାଂଲାଦେଶ ଜିତିଲା, ଭାରତକୁ ବ୍ୟାଟିଂ କରିବାକୁ ଛାଡ଼ିଲା। ଆଉ ଏହାପରେ ଭାରତ ଆଉ ବାଂଲାଦେଶ ଭିତରେ ହାତ ମିଳାମିଳି ହେଲେ। ଦର୍ଶକ ବନ୍ଧୁ, ଏହାକୁ ଦେଖୁଥିବା ପାକିସ୍ତାନ ପୁରା ରାଗରେ ଜର୍ଜରିତ ହେଉଥିବ। ଦର୍ଶକ ବନ୍ଧୁ, ଆଜି ଯଦି ଭାରତ ଜିତିବ, ତାହେଲେ ପାକିସ୍ତାନକୁ ଗୋଟେ ସୁଯୋଗ ମିଳିବ ଫାଇନାଲ ଖେଳିବା ପାଇଁ। ଦର୍ଶକ ବନ୍ଧୁ, ଯଦି ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ ହୁଏ, ତେବେ କଥା ସରିଲା। ସେ ଯୋଉ AK-47 ଷ୍ଟାଇଲରେ ବ୍ୟାଟ୍ ଦେଖେଇଥିଲା, ଏଥର ତାକୁ ବ୍ରହ୍ମାସ୍ତ୍ର ଭଳିଆ ବ୍ୟାଟ୍ ଦେଖାହବ। ଦର୍ଶକ ବନ୍ଧୁ, ଏକଥା ମୁଁ ନୁହେଁ, ଏକଥା ଆମେ ନୁହଁ, ଏକଥା ଭାରତୀୟମାନେ କହୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତିଟି ଭାରତୀୟ ଚାହୁଁଛନ୍ତି ଯେ ଆଉ ଥରେ ଭାରତ ପାକିସ୍ତାନ ମ୍ୟାଚ୍ ହଉ। ସେଥିପାଇଁ ଆଜି ବାଂଲାଦେଶକୁ ହରାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ବାଂଲାଦେଶ ଆଉ ଭାରତର ମୁକାବିଲା ଚାଲିଛି। ଦର୍ଶକ ବନ୍ଧୁ, ଏସିଆ କପ୍ରେ ଆଜି ବୁଧବାର ତାର ଦ୍ୱିତୀୟ ସୁପର ବା ଫୋର୍ ମ୍ୟାଚ୍ ଖେଳିବାକୁ ଯାଉଛି। ବାଂଲାଦେଶ ବିପକ୍ଷରେ ଏହି ମ୍ୟାଚ୍ ଭାରତ ଖେଳୁଛି। ଭାରତ ଜବରଦସ୍ତ ଫର୍ମରେ ଅଛି ଦର୍ଶକ ବନ୍ଧୁ, ଆଉ ସେପଟେ ପାକିସ୍ତାନ ବି ଜବରଦସ୍ତ ଫର୍ମରେ ବି ଜିତି ଆସୁଛି। ଶ୍ରୀଲଙ୍କାକୁ କ୍ରମାଗତ ଭାବରେ ପରାଜୟ କରି ପାକିସ୍ତାନ ବି ଲଢୁଆ ସ୍ଥିତିରେ ଅଛି। କିନ୍ତୁ ଯେତେ ଲଢ଼ିଲେ ଲଢ଼ିଲେ, ଭାରତ ପାଖରେ ହାରିଲେ। ଦର୍ଶକ ବନ୍ଧୁ, ପୁଣି ଥରେ ଭାରତ ପାକିସ୍ତାନ ମ୍ୟାଚ୍ ହେବାର ଆଶଙ୍କା ସୃଷ୍ଟି ହେଉଛି। Bureau report, Odisha Bhaskar.